ସରକାର ହଉ, କେନ୍ଦ୍ର ସରକାର ଯେଉଁ ନାରା ଦେଇଥିଲେ ଯେଉଁ ରାଜ୍ୟରେ ବିକାଶ କରିବା ପାଇଁ, ଆଜି ବିକାଶ ନୁହେଁ ବିନାଶ କରୁଛନ୍ତି। କୁଆଡ଼େ ଗଲା ସେ 300 ୟୁନିଟ୍ର ବିଜୁଳି? କୋଉଠି ଫ୍ରି କରିଛନ୍ତି? ଆଜି ସେଇ ଯୋଉ ପ୍ରତିଶ୍ରୁତି ଦେଇକି ସେମାନେ ସରକାରକୁ ଆସିଥିଲେ, ସେ ସରକାର ଠାରୁ ଦୂରେଇ ଯାଇଛନ୍ତି। କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି। ଲୋକମାନେ ବୁଝିଗଲେଣି। ଦିନକୁ ଦିନ ସମଗ୍ର ରାଜ୍ୟରେ ଯୋଉ ମହିଳାମାନଙ୍କ ପ୍ରତି ଯୋଉ ନିର୍ଯାତନା, ବଳାତ୍କାର ବଢି ଚାଲିଛି, ତାରି ପ୍ରତିବାଦରେ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଏବଂ ପ୍ରତିବାଦ ସଭା କରାଯାଇଥିଲା ଏବଂ ଏହାକୁ ବିରୋଧ କରିକି ମଧ୍ୟ ସମଗ୍ର ରାଜ୍ୟରେ ମଧ୍ୟ ବିରୋଧ ପ୍ରତିବାଦର ସଭା ଅନୁଷ୍ଠିତ ହେଉଛି। ଗୋଟିଏ କଥା କହିବୁ, ଯୋଉ ଗାଁକୁ ସମ୍ମାନ ମାଙ୍କୁ ଯୋଉଟା ଥିଲା, ଯୋଉ ମାଙ୍କୁ ସମ୍ମାନ ବୋଲି ଯୋଉ ଜିନିଷ ଥିଲା, ଆଜି ସେ ସମ୍ମାନ ଧୀରେ ଧୀରେ ମାନେ ଦୂରେଇ ଯାଇଛି, ସମ୍ମାନ ଠାରୁ ଦୂରେଇ ଯାଇଛନ୍ତି। ମାଙ୍କୁ ସମ୍ମାନ ଦେବା ପ୍ରତି ବଦଳରେ ଆଜି ସମଗ୍ର ଓଡ଼ିଶାରେ ନାରୀମାନଙ୍କ ପ୍ରତି ନିର୍ଯାତନା ବଢି ଚାଲିଛି ଏବଂ ଗଣ ବଳାତ୍କାର ମଧ୍ୟ ଚାଲିଛି। ଆପଣମାନେ ଦେଖିଥିବେ, ନାବାଳିକା ମଧ୍ୟ ଗର୍ଭବତୀ ହେଉଛି, ଯାହା ଦୁଃଖ ପରିତାପର ବିଷୟ। ଯୋଉଥିପାଇଁ ଆଜି କଂଗ୍ରେସ ଦଳ ଆଜି ସମଗ୍ର ଭାରତ, ସମଗ୍ର ରାଜ୍ୟରେ ଆଜି ଏ ଆନ୍ଦୋଳନ କଥା ଗ୍ରହଣ କରିଛି। ଆଗାମୀ ଦିନରେ ମଧ୍ୟ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ ବୋଲି ମଧ୍ୟ ନିଷ୍ପତ୍ତି ନେଇଛୁ। କାରଣ ଆମେ ଚାହୁଁଛୁ ସମସ୍ତଙ୍କର ସୁରକ୍ଷା, କେବଳ ନାରୀମାନେ ନୁହେଁ, ସେହିପରି ଅନୁରୂପ ଭାବରେ ମଧ୍ୟ ଦଳିତ ହଉ ବା ତଳସ୍ତର ଲୋକମାନଙ୍କ ପ୍ରତି ମଧ୍ୟ ଏ ରାଜ୍ୟରେ ମାନେ ନିର୍ଯାତନା ବଢି ଚାଲିଛି। ସେମାନଙ୍କ ପ୍ରତି କେମିତି ନ୍ୟାୟ ମିଳିବ, ସେମାନଙ୍କୁ ନ୍ୟାୟ ମିଳୁନି, ତା ପ୍ରତିବାଦରେ କଂଗ୍ରେସ ଲଢ଼େଇ କରୁଛି ଏବଂ ଏ ଲଢ଼େଇରେ ମଧ୍ୟ ହଜାର ହଜାର ଜନସାଧାରଣ ମଧ୍ୟ ସମର୍ଥନ ବ୍ୟକ୍ତ କରୁଛନ୍ତି। ଆଉ ଗୋଟିଏ କଥା କହିବି, ଯେତେବେଳେ କେନ୍ଦ୍ର ଯୋଉ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ଯୋଉ ନାରା ଦେଇଥିଲେ ଯୋଉ ରାଜ୍ୟରେ ବିକାଶ କରିବା ପାଇଁ, ଆଜି ବିକାଶ ନୁହେଁ ବିନାଶ କରୁଛନ୍ତି। କୁଆଡ଼େ ଗଲା ସେ 300 ୟୁନିଟ୍ର ବିଜୁଳି? କୋଉଠି ଫ୍ରି କରିଛନ୍ତି? ଆଜି ସେଇ ଯୋଉ ପ୍ରତିଶ୍ରୁତି ଦେଇକି ସେମାନେ ସରକାରକୁ ଆସିଥିଲେ, ସେ ସରକାର ଠାରୁ ଦୂରେଇ ଯାଇଛନ୍ତି। କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି। ଲୋକମାନେ ବୁଝିଗଲେଣି। ଆଗାମୀ ଦିନରେ କଂଗ୍ରେସକୁ ନିଶ୍ଚିତ ଭାବରେ ଲୋକ ଆଣିବେ ଏବଂ ଯୋଉ ରାଜ୍ୟରେ ଚାଲିଛି ସରକାରକୁ ବରଖାସ୍ତ କରିବେ। ଆମେ ମଧ୍ୟ ବିଶେଷ କରି ଗୋଟିଏ କଥା କହିବୁ, ଯୋଉ ନାରୀମାନଙ୍କ ଯୋଉ ସୁରକ୍ଷା କ୍ଷେତ୍ରରେ, ନାରୀମାନଙ୍କ ସୁରକ୍ଷା ଆଜି 500ରୁ ଉର୍ଦ୍ଧ୍ୱ କେସ୍ ସମଗ୍ର ରାଜ୍ୟରେ ଘଟିଛି। ତାର ଜ୍ୱଳନ୍ତ ଉଦାହରଣ ଭଦ୍ରକ ଜିଲ୍ଲାରେ ମଧ୍ୟ ଘଟିଛି, ଆଜି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଘଟିଛି, ଏଇଭଳି ଯାଜପୁରରେ ମଧ୍ୟ ଘଟିଛି। ଆଜି ନାବାଳିକାଟା ହଉଛି ମାନେ ଗର୍ଭବତୀ ହେଉଛି। ୟା ଦୁଃଖ ପରିତାପର ବିଷୟ। ଯୋଉଠି ନାରୀମାନେ ସୁରକ୍ଷିତ ନୁହନ୍ତି, ସେଠି ସମଗ୍ର ଓଡ଼ିଶାରେ ମଧ୍ୟ କେହି ସୁରକ୍ଷିତ ନାହାନ୍ତି। ଆମେ ଚାହୁଁଛୁ ସୁରକ୍ଷା ହଉ ଏବଂ ସମସ୍ତେ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ମିଳୁ ଏବଂ ନାରୀମାନଙ୍କୁ ସମ୍ମାନ ଦିଆଯାଉ। ଯେପର୍ଯ୍ୟନ୍ତ ନାରୀମାନେ ସମ୍ମାନ ନ ପାଇଛନ୍ତି, ଆଜି କଂଗ୍ରେସ ଦଳ କେବେ ବି ଶାନ୍ତିରେ ଶୋଇବନି ଏବଂ ଏଥିନେଇ ନାରୀମାନଙ୍କ ସମ୍ମାନକୁ ନେଇ ଆଗାମୀ ଦିନ ଜୋରଦାର ଲଢ଼େଇ କରିବ। ଏ ଲଢ଼େଇକୁ ମଧ୍ୟ ଆଗାମୀ ଦିନ ଆଉ ତୀବ୍ରତର କରାଯିବ।